ଭାରତବର୍ଷରେ କଳା କୃଷି ଆଇନ ପ୍ରତ୍ୟାହାର ଦାବି କରି ଗତ 24 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ସାରା ଭାରତବର୍ଷର କୃଷକମାନେ ଧାରଣା ଦେଇ କଂଗ୍ରେସ ମଧ୍ୟ ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି। ସେହିପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାରା ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ଆଜି 24 ଘଣ୍ଟିଆ ଧାରଣା ଖୋଲା ଆକାଶ ତଳେ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ 24 ଘଣ୍ଟିଆ ଧାରଣା ଦେଇଛନ୍ତି। ଏଥିରେ ଆଠଗଡ଼ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକ, ସୁରେଶ ଚନ୍ଦ୍ର ପରିଡ଼ା, ସଚ୍ଚିଦାନନ୍ଦ ପଣ୍ଡା, ସୁନୀଲ ସୁତାର, ସୁଦର୍ଶନ ସାହୁ, ରଜନୀ ଜେନା, ପ୍ରଫୁଲ୍ଲ ସାହୁ, ମଙ୍ଗୁଳି ପାଣି ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ଧାରଣାରେ ବସିଛନ୍ତି।
ମୁଖ୍ୟ ଭାବରେ ଆମେ ଦୀର୍ଘ 26 ଦିନ ଧରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଷୀମାନେ କରୁଛନ୍ତି, ଏ କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନ ବିରୁଦ୍ଧରେ, ସେ କୃଷି ଆଇନକୁ ପ୍ରତ୍ୟାହାର ବା ରଦ୍ଦ କରାଯାଉ, ତାରି ଦାବିରେ ସେମାନେ କରୁଛନ୍ତି। ତାର କାରଣ ହେଲା ଯେ ଯେଉଁ ତିନୋଟି ଯାକ ବିଲ୍ ଆସିଲା, ତାପରେ ଆଇନ ହେଲା, ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ ହେଇପାରିଲା ନାହିଁ, ରାଜ୍ୟସଭାରେ ଭୋଟିଂ ମଧ୍ୟ ହେଇପାରିଲା ନାହିଁ। ମାନେ ଏପରି ଅଗଣତାନ୍ତ୍ରିକ ଭାବରେ ହେଲା। ଏବଂ ଯେଉଁ ସମୟରେ କୋଭିଡ ଚାଲିଛି, କରୋନା ଚାଲିଛି, ସେତେବେଳେ ଲୋକମାନେ ପ୍ରଚଣ୍ଡ ଭାବରେ ଆତଙ୍କିତ ହେଇଛନ୍ତି। ଚାରିଆଡ଼େ କେହି କୁଆଡ଼େ ଯାଇପାରୁନାହାନ୍ତି। ଲକଡାଉନ ସଟଡାଉନ ଭିତରେ ମଧ୍ୟ ଏକ ଅଧ୍ୟାଦେଶ ଅଣାଗଲା। ଅଧ୍ୟାଦେଶ ଆଣିକି ତାକୁ ଆଇନରେ ପରିଣତ କରାଗଲା, କିନ୍ତୁ କୌଣସି ଚାଷୀ ସଂଗଠନ ସହିତ ଆଲୋଚନା କରାଗଲାନି। ଯେଉଁଟା ସେ କହୁଛନ୍ତି ଯେ ଆମେ ଚାଷୀଙ୍କର ଭଲ ପାଇଁ କରୁଛୁ, ଏକୁ ସଂସ୍କାର ଆଣୁଛୁ, କିନ୍ତୁ ଆମେ ସଂସ୍କାରକୁ ମନା କରୁନୁ। ଚାଷୀ ସହିତ ଆଲୋଚନା କରି କ'ଣ ସଂସ୍କାର ହେବ, ଭଲ ହେବ। ସେଇଥିପାଇଁକା ଚାଷୀମାନେ ଦାବି କରୁଛନ୍ତି ଯେ ଏମ୍ଏସ୍ପିଟାକୁ ଆଇନର ଜାମା ପିନ୍ଧାଯାଉ, ଆଇନ ଭିତରେ ସାମିଲ କରାଯାଉ ଯେ କୌଣସି ବ୍ୟବସାୟୀ ଚାଷୀଠାରୁ ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ, ତାଠୁ କମରେ କେହି କିଣିଲେ ତାକୁ ଦଣ୍ଡ ଦିଆଯିବ, ଯେଉଁ ବ୍ୟବସାୟୀ କିଣିବ। ଏ କଥାକୁ ସେ ଆଇନରେ ସାମିଲ କରିବା ପାଇଁକା ଯେଉଁ ଡିମାଣ୍ଡ କରୁଛନ୍ତି, ତା ଯଥାର୍ଥ। କାରଣ ଏଇ ଯେଉଁ ପ୍ରକାର ସଂସ୍କାର ଆଣିଛନ୍ତି ଆଇନରେ ଯେ ଆଦାନୀ, ଅମ୍ବାନୀ ଏବଂ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ କୃଷିକୁ ଟେକିଦେବା ପାଇଁକା। କାରଣ ସାରା ଦେଶରେ ପ୍ରତି ବର୍ଷ ଆମର 30 ଲକ୍ଷ କୋଟି ଟଙ୍କାର ବେପାର କେବଳ ଏଇ ଚାଷୀ ବା କୃଷି ଜାତ ଦ୍ରବ୍ୟରୁ ହୁଏ ଭାରତବର୍ଷରେ। ସେ 30 ଲକ୍ଷ କୋଟିର ଯେଉଁ ବେପାର, ସେ ବେପାରଟାକୁ ଏ ପୁଞ୍ଜିପତିମାନେ ଦଖଲ କରିବାକୁ ଚାହୁଁଛନ୍ତି, ଏ ଆଦାନୀ ଅମ୍ବାନୀ ହେରିକା। ମାନେ ଏ ଆଇନ ଆସିବା ପୂର୍ବରୁ ମଧ୍ୟ ଆଦାନୀଙ୍କର 600 ଗୋଦାମ ସେ ଭାରତବର୍ଷରେ କରିସାରିଲେଣି, ନିର୍ମାଣ କରିସାରିଲେଣି। ପଞ୍ଜାବରେ, ହରିୟାଣାରେ, ରାଜସ୍ଥାନରେ, ମହାରାଷ୍ଟ୍ରରେ ସେ ବର୍ତ୍ତମାନ କରିସାରିଲେଣି। ମାନେ ତାକୁ ଭଲ ଭାବରେ ନରେନ୍ଦ୍ର ମୋଦି ବୋଧେ ମାନେ ତାଙ୍କୁ ଆଗରୁ ସହିତ ପରାମର୍ଶ ତାଙ୍କ ସହିତ କରିକିରି ସେ ଆଇନ ଆଣିଛନ୍ତି ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁକା। ଦ୍ୱିତୀୟ କଥା ହେଉଛି ଯେ ଏଥିରେ ଲାଭ କାହାର ହେବ? ଆମେ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଆପଣ ଦେଶର ଚୌକିଦାର ବୋଲି ନିଜକୁ କହିଥିଲେ, କିନ୍ତୁ ଆମକୁ ଲାଗୁଛି ବର୍ତ୍ତମାନ ଆପଣ ଆଦାନୀ ଅମ୍ବାନୀଙ୍କ ଚୌକିଦାର, ଇଏ ଦେଶର ଚୌକିଦାର ଆପଣ ନୁହନ୍ତି। କାରଣ ଯଦି ଆପଣ ଦେଶର ଚୌକିଦାର ହେଇଥାନ୍ତେ, ତାହେଲେ ଯେଉଁ 60 ଭାଗ ଲୋକ ଚାଷୀ, ଯେଉଁମାନେ ଚାଷରେ ନିର୍ଭର କରନ୍ତି, ସେ ଚାଷୀଙ୍କର କଥାକୁ ନ ଶୁଣି ବା ତାଙ୍କ ସହିତ ପରାମର୍ଶ ନ କରି ଯେଉଁ ଆଇନ ଆଣିଲେ, ଯାହାଫଳରେ ଏଠି ମଣ୍ଡି ବ୍ୟବସ୍ଥା ଧୀରେ ଧୀରେ ମଧ୍ୟ ଉଠିଯିବ। ଧୀରେ ଧୀରେ ତାଙ୍କର ଯେଉଁ ଅଧିକାର ଥିଲା ଜମି ଉପରେ, ତା ମଧ୍ୟ ବିପଦ ସଂକୁଳ ଅବସ୍ଥାକୁ ପଳେଇବ। ପୁଞ୍ଜିପତିମାନଙ୍କ ଦ୍ୱାରା ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ହେବ, ସେତେବେଳେ ତା ଜମି ମଧ୍ୟ ବନ୍ଧା ପଡ଼ିଲା ଭଳିଆ ପଡ଼ିକି ରହିବ ସେ ପୁଞ୍ଜିପତି ପାଖରେ।
ଯେଉଁ ପର୍ଯ୍ୟନ୍ତ ବିଜେପି ସରକାର କୃଷି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଚାଷୀମାନେ ବସି ରହିଥିବେ। ନରେନ୍ଦ୍ର ମୋଦି ସରକାର ଅମ୍ବାନୀ ଆଦାନୀଙ୍କ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଅଭିଯୋଗ କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।